ବିଧାୟକ ଦଳ ବୈଠକ, ଯେଉଁ ବୈଠକ ଉପରେ ରାଜ୍ୟବାସୀଙ୍କର ନଜର ରହିଛି ଏବଂ ଅନେକ ବିଧାୟକ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏକତ୍ରିତ ହୋଇ ଶ୍ରୀକ୍ଷେତ୍ର ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ସମୟର ଏ ହେଉଛି ଚିତ୍ର, ଯେଉଁଠି ପ୍ରଭାତୀ ପରିଡ଼ା ଏବଂ ଅନେକ ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ, ଆଶ୍ରିତ ପଟ୍ଟନାୟକ, ଅନେକ ନେତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କି ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ଦର୍ଶନ ସାରି ଫେରୁଛନ୍ତି।
ଶୁଭ ମୁହୂର୍ତ୍ତ, ଶୁଭ ଲକ୍ଷଣ।
ନେଇକି ଯାଇଥିଲେ, ରୋଡ ଶୋ କରିଥିଲେ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ଭାରତୀୟ ଜନତା ପାର୍ଟି ଅତୀତରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲା। ଆଜି ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ଜଣାଣ କରିବାକୁ ଆସିଥିଲୁ, ଏକଥା ଜଣେଇବାକୁ ଆସିଥିଲୁ। ଏକଥା ମହାପ୍ରଭୁ କାଲି ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛୁ ଏ ରାଜ୍ୟର ବିକାଶର ଯାତ୍ରା, ଏ ବିକାଶର ନୂଆ ମାନଚିତ୍ର ଏ ପ୍ରଦେଶର ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ମଙ୍ଗଳ ପାଇଁ ଆଶୀର୍ବାଦ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ। ଏକ ବିରାଟ ଦାୟିତ୍ୱ ମହାପ୍ରଭୁଙ୍କ ଆଶୀର୍ବାଦରେ ମିଳିଛି। ଆଗାମୀ ଦିନରେ ଓଡ଼ିଶାର ବିକାଶର ଜୟଯାତ୍ରାର ଡୋରି ହାତରେ ଧରିକି ଆଗକୁ ନେବା ପାଇଁ ଓଡ଼ିଶା ପ୍ରଦେଶକୁ ପ୍ରଭୁ ଆଶୀର୍ବାଦ କରିସାରିଛନ୍ତି ଏବଂ ଆଗାମୀ ଦିନରେ ତାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଏକ ଜନାଭିମୁଖୀ ଶାସନ ବ୍ୟବସ୍ଥା ପାଇଁ ପ୍ରଭୁ ଆଶୀର୍ବାଦ କରିବେ ଏବଂ ଯେଉଁମାନେ କାଲି ଦାୟିତ୍ୱ ନେବେ ତାଙ୍କୁ ବି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ଜଣେଇକି ଯାଇଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରିକି ଯାଇଛୁ। ମହାପ୍ରଭୁ ଆପଣ ସ୍ୱଶରୀରରେ ସେଠି ଉପସ୍ଥିତ ହୁଅନ୍ତୁ। ଅନ୍ତତଃ ଏ ସରକାର ଆଗାମୀ ଦିନରେ ସାଧାରଣ ଲୋକଙ୍କର, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ମନରେ ଯେଉଁ ଆକାଂକ୍ଷା ଅଛି, ଗୋଟେ ମୋ ସରକାର ଆସିବ, ଗୋଟେ ଭଲ ସରକାର ଆସିବ, ସେ କଥାକୁ ପରିପୂର୍ଣ୍ଣ କରିବାକୁ ଆମେ ସକ୍ଷମ ହଉ, ସେତିକି ଶକ୍ତି ଦିଅନ୍ତୁ ପ୍ରଭୁ। ଏତିକି ଜଣେଇକି ମହାପ୍ରଭୁଙ୍କ ପାଖରେ ଆମେ ଯାଇଛୁ।
ସବୁବେଳେ ଜୟ ଜଗନ୍ନାଥର ଧ୍ୱନି ଶୁଣାଯାଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ କଥା ପାର୍ଲାମେଣ୍ଟରେ କହିଥିଲେ ଯେ ଏ ପ୍ରଦେଶର ନୁହଁ, ସମଗ୍ର ଦେଶର ଗରିବ ଲୋକଙ୍କର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ସେଇଆ ହିଁ ସତ୍ୟ। ପ୍ରଭୁଙ୍କର ଯେଉଁ ଅଭୟ ବରଦ ହାତ ଟେକି ଦେଇଛନ୍ତି, ସେ ବାହୁ ତଳେ ପୁରାପୁରି ଶରଣ ପାଇଛନ୍ତି ଭାରତବର୍ଷର ଲୋକମାନେ। ଆଜି ସେଇଥିପାଇଁ ଦେଶ ବି ଠିକ୍ରେ ଚାଲିଛି ଏବଂ ଆଗାମୀ ଦିନରେ ଓଡ଼ିଶା ବି ଠିକ୍ରେ ଚାଲିବ।
ଅନେକ ଗୁଡ଼ିଏ ଆଶା ରଖିଛନ୍ତି ଏ ସରକାର ଉପରେ, କାରଣ ଅନେକ ଅସୁବିଧାର ଅନେକ ପ୍ରସଙ୍ଗ ଆସିଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ଅନେକ ଅନେକ ପ୍ରସଙ୍ଗ ରହିଛି ଆପଣଙ୍କ ହାତରେ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର କାଲି ଶପଥ ନେବା ପରେ ଖୁବ୍ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ହେବ। ଲୋକ ଯେମିତି ସବୁପଟୁ ଯିଏ ଯୋଉଠୁ ପାଉଥିଲା ଆସୁଥିଲା, ଦର୍ଶନ କରୁଥିଲା ମହାପ୍ରଭୁଙ୍କର, ଯେଉଁଭଳି ଭାବରେ ଦର୍ଶନ କରିବା ସହିତ ନିଜ ମନ ପ୍ରାଣକୁ ସମର୍ପି ଦେଉଥିଲା ପ୍ରଭୁଙ୍କ ପାଦପଦ୍ମରେ, ସେଥିରେ ଯାତ୍ରୀ ଭକ୍ତ କୌଣସି ଲୋକଙ୍କର ଅସୁବିଧା ହେବ ନାହିଁ, ଇଏ କଥା ସ୍ପଷ୍ଟ। କୌଣସି ଜଣେ ବି ଭକ୍ତର ଯେମିତି ଅସୁବିଧା ହେବନି, ସୁବିଧାରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇବ, ସେଥିପାଇଁ ଯାହା ଆବଶ୍ୟକତା ଅଛି ଏ ସରକାର ତାକୁ ପରିପୂର୍ଣ୍ଣ କରିବ। ତା ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ହେବ। ରତ୍ନଭଣ୍ଡାର ଚାବି କୋଉଠି ଯାଇଛି, କିଏ ନେଇଛି, ସେ କଥାର ସ୍ପଷ୍ଟତା ବି ଆସିବ ଏବଂ ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି ଯେଉଁଭଳି ଭାବରେ 1977 ମସିହାରେ ତାର ତାଲିକା କରାଯାଇଥିଲା, ସେ ତାଲିକା ଅନୁଯାୟୀ ବି ସେ ବାବଦରେ ବି ସରକାର ଖୁବ୍ ଶୀଘ୍ର, ଅତ୍ୟନ୍ତ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ରହିଛି ଏବଂ ସମସ୍ତଙ୍କର ଆଶା ରହିଛି କିଭଳି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଉ ଅଳ୍ପ ସମୟ ପାଇଁ ଅପେକ୍ଷା କରନ୍ତୁ।
ଆପଣ ଶୁଣୁଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ତାଙ୍କ ସହିତ ଅନେକ ନବନିର୍ବାଚିତ ବିଧାୟକମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ର ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ପ୍ରତିକ୍ରିୟାରେ ଯେମିତି ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ, ଏକ ଜନାଭିମୁଖୀ, ଏକ ଲୋକାଭିମୁଖୀ ସରକାର ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛୁ। ତା ସହିତ ଓଡ଼ିଶାବାସୀଙ୍କର ଆଶା ଅପେକ୍ଷା ଯାହା ରହିଛି ସେ ଦିଗରେ ଭାରତୀୟ ଜନତା ପାର୍ଟି କେମିତି ଛିଡ଼ା ହେବ, ମହାପ୍ରଭୁ ଏଥିପାଇଁ ସହାୟ ହୁଅନ୍ତୁ, ଏ କଥା ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ, ସେଥିପାଇଁ ମହାପ୍ରଭୁ ବା ଜଗନ୍ନାଥଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ନବନିର୍ବାଚିତ ବିଧାୟକ ଯେତେବେଳେ ଆଜି ଏକତ୍ରିତ ହୋଇ ଶ୍ରୀମନ୍ଦିରରେ ପହଞ୍ଚିଥିଲେ, ସେ ସମୟର ଦୃଶ୍ୟ ମଧ୍ୟ କିଛି ଭିନ୍ନ ରହିଥିଲା। ପୁରୀରେ ମଧ୍ୟ ବ୍ୟାପକ ସ୍ୱାଗତ କରାଯାଇଥିଲା। ତା ସହିତ ମହାପ୍ରଭୁଙ୍କୁ ସମସ୍ତେ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଆମେ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ଅକ୍ଷୟ ଅଛନ୍ତି ଆମ ସହିତ।
ବିକାଶ ପାଇଁ ମହାପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ତରଫରୁ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲୁ। କାଲି ଆଜ୍ଞାମାଳ ନେବୁ। ନୂଆ ସରକାର ଲୋକଙ୍କ ସେବାରେ ଲାଗିବ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗରିବଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ଓଡ଼ିଆ ଲୋକଙ୍କର କଲ୍ୟାଣରେ ଭାରତୀୟ ଜନତା ପାର୍ଟି ଲାଗିବ। ଆମେ ମହାପ୍ରଭୁଙ୍କୁ ସେୟା ଗୁହାରି କରି ଗଲୁ। ଆମର ବିଶ୍ୱାସ, ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁଙ୍କର କରୁଣା ରହିବ, ଗରିବ କଲ୍ୟାଣ ହେବ ଏବଂ ମହାପ୍ରଭୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଇବେ।
ସୁଭଦ୍ରା ଯୋଜନା ଗୋଟିଏ ଆଶା ଅଛି।
ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତି ଘରର ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ। 2 ବର୍ଷ ପାଇଁ ସେଇଟା ଭ୍ୟାଲିଡ୍ ହେବ। ପ୍ରଥମ କ୍ୟାବିନେଟ୍ ବସିଲା ପରେ ଇଏ ଯୋଜନା ଉପରେ ନିଷ୍ପତ୍ତି ହେବ। ମୁଁ ଭାବୁଛି ମହିଳାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଭରସା ବିଶ୍ୱାସ ମହିଳାମାନେ, ମାମାନେ କରନ୍ତୁ, ଇଏ ଜରୁର ଲାଗୁ ହେବ। ମହାପ୍ରଭୁ କହିବେ କାଲି।
ଶୁଣୁଥିଲେ କି ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି ଏବଂ ଇଏ ହେଉଛି ସେଇ କାର୍ଡ, ଆପଣ ଦେଖୁଥିବେ କି ଇଏ ହେଉଛି ସେ କାର୍ଡ, ଦେଖୁଥିବେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଏବଂ 12 ଜୁନ 2024। ତ କିଭଳି ଦେଖୁଛନ୍ତି ଆଜି ଏଇ ନିମନ୍ତ୍ରଣ ପତ୍ର ମହାପ୍ରଭୁ?
ଦେଖନ୍ତୁ, ଓଡ଼ିଶାର ଅସ୍ମିତା ଉପରେ ଦେଖନ୍ତୁ, ଓଡ଼ିଶାର ଯେଉଁ ଅସ୍ମିତା ଉପରେ ଲଢ଼େଇ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିପୁଳ ସଂଖ୍ୟାରେ ବିଜୟ ହେଇଛି। 4.5 କୋଟି ଲୋକ ଆଜି ଆସ୍ଥା ବିଶ୍ୱାସ ମଧ୍ୟ ଭାଜପାର କରିଛନ୍ତି। ତ ଭାଜପାର ଯେଉଁ ଉତ୍ସବ ଚାଲିଲା, ଆମର ଶପଥ ଉତ୍ସବ ବୋଲି ଆମେ ଯାହାକୁ କହୁ, ସେ ଉତ୍ସବରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦେବା ପାଇଁ ଭାଜପା ନିଷ୍ପତ୍ତି ନେଲା। ତ ଯେତେବେଳେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଯେ ଉତ୍ସବ କରାଯିବ, ସେ ଉତ୍ସବର ପ୍ରଥମେ ଅଧିକାରୀ ପ୍ରଭୁ ଜଗନ୍ନାଥ ଥିଲେ। ଆଉ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ରାଜ୍ୟର ସବୁ ପ୍ରମୁଖ ନେତାମାନେ ଶ୍ରୀମନ୍ଦିର ପୁରୀକି ଧାଇଁ ଆସିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ନିମନ୍ତ୍ରଣ ମଧ୍ୟ ଦେଲେ। ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ ମଧ୍ୟ କଲେ, ହେ ପ୍ରଭୁ ଜଗନ୍ନାଥ, ଏ ପୁରୀର ଓଡ଼ିଶାର ଅସ୍ମିତା, ପୁରୀର ଐତିହ୍ୟ ସଂସ୍କୃତି ସୁରକ୍ଷା ପାଇଁ ଆମେ ଆଜି ଯେଉଁ ପଦକ୍ଷେପ ନେଇଛୁ, ଜଗନ୍ନାଥଙ୍କ ପାଖରେ ଶପଥ କରି କହୁଛୁ ଯେ 5 ବର୍ଷ କାଳ ଏ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ନିୟମ କରି ଯେ ଆମେ କେମିତି ଠିକ୍ ଭାବରେ ପରିଚାଳନା ଓଡ଼ିଶା କରିପାରିବୁ, ଏ ଆଶୀର୍ବାଦ ଆମକୁ ପ୍ରଦାନ କର, ଏ ଶକ୍ତି ଆମ ପାଖରେ ଦିଅ, ଆମେ ଓଡ଼ିଶାକୁ ସମୃଦ୍ଧି କରିବି। ଆଉ ଓଡ଼ିଶାକୁ ଏକ ନମ୍ବରରେ ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତର ବିକାଶ ଓଡ଼ିଶାର ଚାବିକାଠି ହେବ, ଏ ପ୍ରକୃତ କେମିତି ଚାବିକାଠି ହେବ, ଏହାର କେମିତି ବିକାଶ ହେବ, ଓଡ଼ିଶାର କେମିତି ବିକାଶ ହେବ, ଏହା କହି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ଦେଇ ସମସ୍ତ ନେତାମାନେ ଆଜି ରାଜ୍ୟକୁ ଫେରିଗଲେ। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ ଆସୁଛନ୍ତି, ସେ ମଧ୍ୟ ଦର୍ଶନ କରିବେ, କାଲି ନିଷ୍ପତ୍ତି ନେବେ। ଆଜି ରାତିରେ ନିଷ୍ପତ୍ତି ସାରିଲା ପରେ କାଲି ଶପଥ ଗ୍ରହଣ କରିବେ। ଆଉ 5 ବର୍ଷ କାଳ ଓଡ଼ିଆ ଓଡ଼ିଶା ଅସ୍ମିତା ବଜାଇ ରଖିବା ପାଇଁ ଭାରତୀୟ ଜନତା ପ୍ରତି ସଂକଳ୍ପବଦ୍ଧ, ଏହା ହିଁ ଜଗନ୍ନାଥ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ନିମନ୍ତ୍ରଣ ପତ୍ର ଏବଂ ଯେଉଁ ନିମନ୍ତ୍ରଣ ପତ୍ରକୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ କି ମୁଖ୍ୟ ଶାସନ ସଚିବ ଓଡ଼ିଶା ଆଜି ଆପଣଙ୍କୁ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସଦସ୍ୟମାନଙ୍କର ଶପଥ ଗ୍ରହଣ ସାଦର ନିମନ୍ତ୍ରଣ ଏବଂ ଏହି ନିମନ୍ତ୍ରଣ ପତ୍ରଟି ଆଜି ସେବାୟତଙ୍କ ଜରିଆରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହି ନିମନ୍ତ୍ରଣ ପତ୍ରଟି ଆପଣ ଦେଖିପାରୁଥିବେ କି ଓଡ଼ିଶା ସେବାୟତ ସୋମନାଥ ଖୁଣ୍ଟିଆଙ୍କ ଜରିଆରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି ଏହି ନିମନ୍ତ୍ରଣ ପତ୍ର ଏବଂ ଇଏ ହେଉଛି ସେ ନୂତନ ସରକାରର ନୂତନ ନିମନ୍ତ୍ରଣ ପତ୍ର, ଯାହାକୁ କି ଆଜି ସେ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କ ପାଖରେ ଲାଗି କରିଛନ୍ତି। ଯେଉଁ ଓଡ଼ିଶାର ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା, ଏହି ପରମ୍ପରାରେ ଆପଣ ଦେଖିପାରୁଥିବେ କି ପ୍ରଥମ ଭାବରେ ଏହି ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବେ ସେ ନିମନ୍ତ୍ରଣ ପତ୍ର ଏବଂ ଆମ ସହିତ ଅନ୍ୟାନ୍ୟମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ରହିଛି। ଆମ ସହିତ ମଧ୍ୟ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ତ ଇରାଶିଷ, ଯଦି କହିବା ମହାପ୍ରଭୁଙ୍କ ପାଖେ ନିମନ୍ତ୍ରଣ, ଇଏ ଗୋଟେ ନିଆରା ପରମ୍ପରା ଥାଏ ଏବଂ ଜଗନ୍ନାଥଙ୍କୁ ଡାକିବା ସବୁ କାମ ସଫଳ ହୁଏ। ଏଇଠି ମୋଦି ମଧ୍ୟ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇ ଯାଇଥିଲେ।
ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ ରହିଛି ଏବଂ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ଏବଂ ମହାପ୍ରଭୁଙ୍କୁ ଭିକ୍ଷା କରୁଛୁ ଯେ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ। ଏଇଠିରୁ ଯେଉଁ ଗରିବ ଅଛନ୍ତି, କୃଷକ ଅଛନ୍ତି, ଯୁବକ ଅଛନ୍ତି, ମହିଳା ଅଛନ୍ତି, ଏ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କିଭଳି ଭାବରେ ଉନ୍ନତି ହେବ ଏବଂ ଏ ଯେଉଁ ଭ୍ରଷ୍ଟାଚାର ରହିଛି, ଦୁର୍ନୀତି ରହିଛି, ଦୁରାଚାର ରହିଛି, କିଭଳି ଭାବରେ ଲୋପ ପାଇବ, ଏକ ନୂଆ ପରମ୍ପରା, ନୂଆ ସଂସ୍କୃତି, ନୂଆ ସରକାର ଏବଂ ନୂଆ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ, ସେଥିପାଇଁ ପ୍ରଭୁଙ୍କ ପ୍ରାର୍ଥନା କରିବାକୁ ଆସିଥିଲୁ।
ଆପଣ ଭାବୁଛନ୍ତି ଏଇ ଯୋଉ ଲହର ସୃଷ୍ଟି ହେଲା, ଏ ମଧ୍ୟ ମହାପ୍ରଭୁଙ୍କର ଏମିତି ଆଶୀର୍ବାଦ ଥିଲା ଏଭଳି କ୍ଲିନ୍ ସ୍ୱିପ୍ କରିବା?
ନିଶ୍ଚିତ ଭାବରେ ସବୁ ମହାପ୍ରଭୁଙ୍କ ଲୀଳା ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହେଇଛି। ଅସମ୍ଭବରୁ ସମ୍ଭବ ହେବା ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ସମ୍ଭବ ହେବ ନାହିଁ ଏବଂ ମହାପ୍ରଭୁ।
ଦେଖୁଛନ୍ତି, ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଦୁରାଚାର ଯେଉଁ ଚାଲିଥିଲା, ଗୁଣ୍ଡରାଜ ଚାଲିଥିଲା, ତାକୁ ଦୂର କରିବା ପାଇଁ ମହାପ୍ରଭୁ ଏକ ନୂତନ ଭାବରେ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇଛି। ଓଡ଼ିଶାରେ ଗୋଟେ କଥା ଅଛି, ଓଡ଼ିଶାର ନେତା ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ, ନାରାୟଣ ହିଁ ରକ୍ଷା କରିବେ। ସେଇ ରକ୍ଷା କରିବା ପାଇଁ ତାଙ୍କ ପାଖକୁ ଆମେ ଆସିଥିଲୁ ସମସ୍ତେ।
ନିଶ୍ଚିତ ଭାବେ ଆମ ତ ଇରାଶିଷ ଆଚାର୍ଯ୍ୟ ଥିଲେ ଯିଏକି କହୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଆମ ସହିତ ନିଶ୍ଚିତ ଭାବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆମର ପୂର୍ବତନ ବିଧାୟକ, କ'ଣ କହିବେ ନିରୁନା, ଗୋଟିଏ ପଟେ ସରକାର ହେଲା ଏବଂ ମହାପ୍ରଭୁ ଆଶୀର୍ବାଦ କଲେ?
ନିଶ୍ଚିତ ଭାବରେ ବହୁତ ଦିନ ଲୋକ ଅପେକ୍ଷା କରିଥିଲେ, ପ୍ରଭୁଙ୍କର ବି ସେଇଆ ନିର୍ଦ୍ଦେଶ ଥିଲା। ଆଜି ଶାସନ ପରିବର୍ତ୍ତନ ହେଇଛି, 5 ବର୍ଷ ଲୋକେ ସୁଶାସନ ଦେଖିବେ। ଛାତ୍ରମାନେ, ମହିଳାମାନେ, କୃଷକମାନେ, ବିଶେଷ କରି ଗରିବ ଜନସାଧାରଣ ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ପୂର୍ବରୁ ଯେଉଁଭଳି ଭାବରେ ଜୋରଜାର ମୁଲକତାର ହେଉଥିଲା, ଯେଉଁଭଳି ଭାବରେ ତେଲିଆ ମୁଣ୍ଡରେ ତେଲ ଚାଲିଥିଲା, ତାର ଅନ୍ତ ଘଟିଯାଇଛି। ଆଜି ସମସ୍ତେ ସବୁ ବର୍ଗର ଲୋକ ଖୁସି ଅଛନ୍ତି। ମୋର ବିଶ୍ୱାସ ଅଛି ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଡବଲ ଇଞ୍ଜିନ୍ ସରକାର ଚଲେଇବେ ଏବଂ ଆମ ଓଡ଼ିଶା ଲୋକମାନେ ନିଶ୍ଚିତ 100% ଉପକୃତ ହେବେ। ପ୍ରକୃତ ହିତାଧିକାରୀ ଚୟନ ହେବ, ସମସ୍ତେ ଖୁସିରେ ରହିବେ, ସମସ୍ତେ ଘର ଖଣ୍ଡିଏ ପାଇବେ। ଏଇଟା ମୋଦିଙ୍କର ସ୍ୱପ୍ନ, ମୋଦିଙ୍କର ଆହ୍ୱାନ ଅଛି। ପ୍ରତି ଗରିବ ଲୋକ କେହି ଆଉ ଖଣ୍ଡିଆ ଚାଳ ଘରେ ରହିବେନି କି ମାଟି ଘରେ ରହିବେନି। ପ୍ରତି ଗରିବ ଲୋକ ବାଛି ବାଛିକିରି ଆବାସ ଯୋଜନା ଦିଆଯିବ, ରେସନ କାର୍ଡ଼ ଦିଆଯିବ, ମାଗଣା ବିଜୁଳି ଦିଆହେବ। ପ୍ରକୃତ ଯେଉଁ ଗରିବ ଲୋକଙ୍କର କଲ୍ୟାଣ ଯୋଜନା ଭାରତ ସରକାର କରିଛନ୍ତି, ରାଜ୍ୟ ସରକାର ତାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆମେ ତଳେ ଗ୍ରାସରୁଟ୍ରେ ଜଗିଛୁ, କୌଣସି ପ୍ରକାର ଦୁର୍ନୀତିକି ଆମେ ପ୍ରଶ୍ରୟ ଦେବୁ ନାହିଁ। ଯେଉଁଭଳି ପୂର୍ବରୁ ଯାହା ଘଟୁଥିଲା ତାହା ଆଉ ଘଟିବ ନାହିଁ। ସୁନ୍ଦର ଭାବରେ ସରକାର ହେବ, ଗରିବ ଲୋକ ନ୍ୟାୟ ପାଇବେ। ଗରିବ ମୁହଁରେ ଯଦି ହସ ନ ଫୁଟିବ ତାହେଲେ ଏଇ ଇଲେକ୍ସନ, ଏଇ ଗଣତନ୍ତ୍ର, ଏଇ ବ୍ୟବସ୍ଥା, ଏଇ ମନ୍ତ୍ରିମଣ୍ଡଳ, ଏହାର କିଛି ମାନେ ନାହିଁ। ଯଦି ଗରିବ ଲୋକର ମୁହଁରେ ଯଦି ହସ ନ ଫୁଟିଛି, ଏହାର ମାନେ ନାହିଁ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଗରିବ କଲ୍ୟାଣ ଯୋଜନା ଠିକ୍ ଲୋକ ପାଇବେ।
ଗୋଟିଏ ପଟେ ଅଛି 13 ତାରିଖ ସକାଳୁ ଚାରିଦ୍ୱାର ଖୋଲିବ ଏବଂ ଭକ୍ତ ଚାରିଦ୍ୱାର ଦେଇ ପ୍ରବେଶ କରିବେ।
ଆରେ ନିଶ୍ଚିତ ଖୋଲିବ, ଆମେ ଖୋଲିଦେବୁ, ଚିନ୍ତା କରନି। କାଲି ସରକାର ଗଢ଼ା ହେଇଯାଉ, ନିଶ୍ଚିତ ଭାବରେ ଏଇ ସିଷ୍ଟମ ଖୋଲା ହେଇଯିବ, ଚାରିଦ୍ୱାର ବାଟେ ଭକ୍ତ ପ୍ରବେଶ କରିବେ।
ଆମେ ଶୁଣୁଥିଲେ ନିଶ୍ଚିତ ଭାବେ ପୂର୍ବତନ ବିଧାୟକ ଏବଂ କ'ଣ କହିବେ, ଏଇ ଯୋଉ କାର୍ଡଟେ ମିଳିଛି ଏବଂ ନିମନ୍ତ୍ରଣ ଆସିଛି ମହାପ୍ରଭୁଙ୍କୁ ସେବାୟତଙ୍କ ଜରିଆରେ।
ଦେଖନ୍ତୁ, ଆମର ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ପାଦଦେଶରୁ ଆରମ୍ଭ ହୁଏ। ଏଇଠୁ ଆମେ ବିଜୟ ଅଭିଯାନ ଯାତ୍ରା ଆରମ୍ଭ କରିଥିଲୁ। ଆପଣଙ୍କ ମାଧ୍ୟମରେ ଦେଖିଥିବେ, 10-15 ଦିନ ତଳେ ମହାପ୍ରଭୁଙ୍କ ସରକାର ଚେଞ୍ଜ ହେବ ବୋଲି ବିଜୟ ଅଭିଯାନ ଯାତ୍ରା ଆରମ୍ଭ ହୋଇଥିଲା, ତା ମଧ୍ୟ ସଫଳ ହେଲା। ସରକାର ମଧ୍ୟ ଚେଞ୍ଜ ହେଲା। ଫୁଲ୍ ସୁଇଙ୍ଗରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଠି ବିଜେପିର ସରକାର ଆସିଲା। ଏହାର ଯାହା ମୁଦ୍ଦା ନରେନ୍ଦ୍ର ମୋଦି ରଖିଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାରର ମଣତି ହେବ, ଭକ୍ତ ସମାଜ ମହାପ୍ରଭୁଙ୍କର ଯେଉଁ ଦର୍ଶନର ଯାହା ବାରିୟର ଥିଲା, ଏଠି ଯାହା ବାରିକେଡ୍ ଦେଖୁଛନ୍ତି ତାହା ମଧ୍ୟ ସବୁ ହଟାଯିବ। ଭକ୍ତ ଆଉ ଭଗବାନଙ୍କ ଏଠି ମିଳନ ହେବ ଆଉ ସେବାୟତମାନଙ୍କର ଉନ୍ନତି କାର୍ଯ୍ୟ ହେବ। ଓଡ଼ିଶାର ପ୍ରତିଟି ଲୋକଙ୍କ କଥା ବୁଝା ହେବ। ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ସରକାର ହେଇଛି, ତାହା ମଧ୍ୟ ସବୁ ଲୋକଙ୍କର ଜନତାଙ୍କର କାର୍ଯ୍ୟ ବୁଝା ହେବ। ସଫଳ ଜଗନ୍ନାଥ ମାଙ୍କ ପାଦଦେଶରୁ ହେଇଛି।
ଆମେ ଦେଖୁଛେ ମୋଦିଙ୍କ ତୁଣ୍ଡରେ ଏବେ ସବୁବେଳେ ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହିଁ ମୋଦିଙ୍କି ଏଠି ତୃତୀୟ ଥର ଗାଦିରେ ବସେଇଛନ୍ତି। ସେଥିପାଇଁ ପ୍ରଥମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ, ତାଙ୍କ ପାଦଦେଶରୁ ସବୁ ଆରମ୍ଭ। ମୋଦି ମଧ୍ୟ ତାଙ୍କ ପାଦରୁ ଆଶୀର୍ବାଦ ନେଇ ସେ ଗାଦିରେ ବସିଛନ୍ତି।
ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ହେଇଛି, ଆପଣ ଭାବୁଛନ୍ତି ଏମିତି ଏକ ମୁଖ୍ୟମନ୍ତ୍ରୀ ଦିଆଯିବ, ଅନେକ ଚର୍ଚ୍ଚାର ଅବସାନ ଘଟିବ ଯେ ଓଡ଼ିଶା ଗୋଟେ ସୁଶାସନ ଦେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠି ଯିଏ ହବ ସେ ଜଗନ୍ନାଥ ମହାପ୍ରଭୁଙ୍କ ପରମ ଭକ୍ତ ହିଁ ହବ। ଆପଣ ଆଜି ରାତି କାଲି ସୁଦ୍ଧା ଜାଣି ଯାଇପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଗୋଟିଏ ପଟେ ସମସ୍ତଙ୍କ ମନେ ସେ।